ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଡିଜେଲ ଉପରେ ଲାଗୁ ହେଉଥିବା ଭାଟ୍ ହ୍ରାସ କରିବା ପରେ ଏବେ ରାଜଧାନୀବାସୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଡିଜେଲ ଉପରେ ଭାଟ୍କୁ 30 ପ୍ରତିଶତରୁ 16.75 ପ୍ରତିଶତକୁ କମାଇଛନ୍ତି ଦିଲ୍ଲୀ ସରକାର। ଭାଟ୍ କମ୍ ହେବା ପରେ ଦିଲ୍ଲୀରେ ଡିଜେଲ ମୂଲ୍ୟରେ ଲିଟର ପିଛା 8 ଟଙ୍କା 36 ପଇସା କମ୍ ହୋଇଛି। ରାଜଧାନୀ ଦିଲ୍ଲୀରେ ଏବେ ଡିଜେଲ ଲିଟର ପିଛା 73 ଟଙ୍କା 64 ପଇସାରେ ପହଞ୍ଚିଛି। ପୂର୍ବରୁ ଡିଜେଲ ଦର ଲିଟର ପିଛା 82 ଟଙ୍କା ଥିଲା। ଲିଟର ପିଛା 8 ଟଙ୍କା 36 ପଇସା କମ୍ ହୋଇଛି। କରୋନା ସମୟରେ ଡିଜେଲ ପେଟ୍ରୋଲର ଦର ଲଗାତାର ବୃଦ୍ଧି ପାଇବା ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କେଜରିୱାଲ କହିଛନ୍ତି ଯେ କରୋନା ମୁକାବିଲା ସହ ଅର୍ଥବ୍ୟବସ୍ଥାକୁ ମଧ୍ୟ ସମ୍ଭାଳିବାକୁ ପଡ଼ିବ। ଏଥିସହ ବ୍ୟବସାୟୀଙ୍କୁ ସାମାଜିକ ଦୂରତା ପାଳନ କରି ବ୍ୟବସାୟ ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି।
कल का जो दिल्ली में डीजल का रेट है वो 82 रुपये था। आज दिल्ली की कैबिनेट ने निर्णय लिया है कि दिल्ली में डीजल के ऊपर वैट के रेट 30% से घटा के 16.75, 16.75% कर दिए जाएंगे। तो काफ़ी बड़ी रिडक्शन की जा रही है। इससे दिल्ली में डीजल के दाम 8 रुपये 36 पैसे प्रति लीटर कम हो जाएंगे। तो जो डीजल कल 82 रुपये का मिल रहा था, वो डीजल अब 73 रुपये 64 पैसे का मिलेगा।